ଝଲସୁଛି କାଶତଣ୍ଡୀ ଫୁଲ, ମନମୋହୁଛି ପ୍ରକୃତିର କୋଳରେ। ପ୍ରକୃତିର ଅପରୂପ ଶୋଭାରାଶି ମଧ୍ୟରେ ଆଜି ଝଲସି ଉଠୁଛି କାଶତଣ୍ଡୀର ଫୁଲ। ଶ୍ୱେତବର୍ଣ୍ଣରେ ପୁଷ୍ପ ପୀଡ଼ିତ କାଶତଣ୍ଡୀର ଫୁଲ ଯେପରି ଧରାରାଣୀ ଗୋଟିଏ ଧଳା ବସ୍ତ୍ର ପରିଧାନ କରିଛି। ନୀଳ ଆକାଶ ତଳେ ହସୁଛି କାଶତଣ୍ଡୀ ଫୁଲ। ଜଗତ ଜନନୀ ମା ଦୁର୍ଗାଙ୍କର ଧରା ଅବତରଣ ସୂଚନା ଦେଇଥାଏ ଏହି କାଶତଣ୍ଡୀ ଫୁଲ। ଯେତେବେଳେ କାଶତଣ୍ଡୀ ଫୁଲ ଆସେ, ସେତେବେଳେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ମା ଦୁର୍ଗା ଓ ଆରମ୍ଭ ହୋଇଯାଏ ବିଭିନ୍ନ ପର୍ବପର୍ବାଣୀ। କାଶତଣ୍ଡୀ ଫୁଲର ଧଳା ଚାଦର ଘୋଡ଼େଇ ହୁଏ ମାଟି ମା ଆଉ ପାର୍ବଣର ପର୍ବ ଦଶହରା ଆସୁଛି ବୋଲି ସମସ୍ତଙ୍କୁ ଜଣାଇଦିଏ। ଧଳା ରଙ୍ଗର ସେହି କାଶତଣ୍ଡୀ ଫୁଲର ପବନ ଦୋଳି ଖେଳିବାକୁ ଦେଖି କବିର କବିତା ମନରେ ଭାସିଯାଏ। ସକାଳର ସୁନେଲି କିରଣ ଯେତେବେଳେ ଏହି କାଶତଣ୍ଡୀ ଫୁଲ ଉପରେ ପଡ଼ିଥାଏ, ସତେ ଯେମିତି ଲାଗେ ସମୁଦ୍ର ଲହଡ଼ି ଭାଙ୍ଗୁଛି ପରି। ମନକୁ ଚଞ୍ଚଳିତ କରିବା ସହ ତାର ରଙ୍ଗ ଆଉ ରୂପରେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଅଳଙ୍କାର କରି ନିଜକୁ ନାନା ରଙ୍ଗରେ ସଜେଇ ସାଧବ ବୋହୂ ପରି ବସିଥାଏ ମାଟି ମା। ପାହାଡ଼ ପର୍ବତର ସବୁଜ ବନାନୀରୁ ଲୁଗା ପିନ୍ଧି, ଆକାଶର ମେଘମାଳାର ମୁକୁଟ ପିନ୍ଧି, ସାତ ରଙ୍ଗର ଓଢ଼ଣୀରେ ନିଜକୁ ଘୋଡ଼ାଇ ବସିଥାଏ ସାଧବ ବୋହୂ ପରି। କଳକଳ ଝରଣା ପାଇଁ ତା ଦେହର ମିଠା ସ୍ପର୍ଶ ସତେ ଯେମିତି ସାତ ସ୍ୱରରେ ଗୀତ ଗାଉଛି ଆଉ ତା ଶୋଭାକୁ ଆହୁରି ଦୁଇଗୁଣ ବଢ଼ାଇ ଦିଏ 12 ମାସର 13 ପର୍ବ। ନିଜ ସୌନ୍ଦର୍ଯ୍ୟରେ ହଜାଇବାକୁ ଏହି ଫୁଲର କୌଣସି ବାସ୍ନା ନଥିଲେ ମଧ୍ୟ ସେହି ବାଟ ଦେଇ ଯାଉଥିବା ଲୋକଟିଏ ମଧ୍ୟ ଛିଡ଼ା ହୋଇଯାଇଥାଏ ପବନରେ ତାର ସୁନ୍ଦର ନାଚ ଦେଖିବାକୁ। କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ ହେଉ ଅବା ସାମ୍ବାଦିକଟିଏ ତାର କଲମ ମୁନରେ କାଶତଣ୍ଡୀର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।